ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତ ପୂର୍ବ କ୍ଲାସ୍ରେ ଆମେ ସେକେଣ୍ଡ ବିଷୟ ସାରି ସାରିଥିଲେ। ତ ଆଜି ଆମେ ତୁମର ଥାର୍ଡ଼ ଚାପ୍ଟରକୁ ଯିବା। ତ ଥାର୍ଡ଼ ଚାପ୍ଟରର ନାଁ କହିବା ପୂର୍ବରୁ ତୁମମାନଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଚାହିଁବି। ଦେଖ ତ, ଆମେ ଫାର୍ଷ୍ଟ ଚାପ୍ଟରରେ କ'ଣ ପଢ଼ିଲେ ନା ପୋଷଣ ପଢ଼ିଲେ, ସେକେଣ୍ଡ ଚାପ୍ଟରରେ ଶୋଷଣ କଥା ପଢ଼ିଲେ। ତାହେଲେ ଫାର୍ଷ୍ଟ ଚାପ୍ଟରରେ ଆମେ ଜାଣିଲେ ଯେ ଆମେ ଖାଦ୍ୟ ଖାଉଛେ, ଯେଉଁଟାକି ଆମର ବଞ୍ଚି ରହିବା ପାଇଁ ନିହାତି ଦରକାର। ସେକେଣ୍ଡ ଚାପ୍ଟରରେ ଆମେ ଜାଣିଲେ ଯେ ଆମେ ଶ୍ୱାସକ୍ରିୟା କରୁଛେ ଏବଂ ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରୁଛେ, ଯେଉଁଟା ଆମେ ବା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ନିହାତି ଦରକାର। ତାହେଲେ ଫାର୍ଷ୍ଟ ଦେଖ, ତାହେଲେ ଖାଦ୍ୟ ନ ଖାଇଲେ ମଧ୍ୟ ଆମେ କିଛି ଦିନ ବଞ୍ଚିପାରିବା, କିନ୍ତୁ ଶ୍ୱାସକ୍ରିୟା ନ କଲେ, ମାନେ ଅମ୍ଳଜାନ ନ ପାଇଲେ ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। ତାହେଲେ ଆମେ ଶ୍ୱାସକ୍ରିୟା ମାଧ୍ୟମରେ ଅମ୍ଳଜାନ ଗ୍ରହଣ କଲେ, ସେ ଅମ୍ଳଜାନ କେଉଁଠିକି ଗଲା ନା ଆମ ଫୁସଫୁସ ମଧ୍ୟକୁ ଗଲା। ତାହେଲେ ଆମେ ଶ୍ୱସନ ଚାପ୍ଟରରେ ପଢ଼ିଛେ ଯେ ଫୁସଫୁସକୁ ଗଲା ପରେ ସେଇଟା କ'ଣ ହେଉଛି ନା ରକ୍ତ ଥ୍ରୁରେ ଆମ ଶରୀରର ବିଭିନ୍ନ ଅଂଶକୁ ଯାଉଛି। ତାମାନେ ଏଠି ରକ୍ତଟା ଅମ୍ଳଜାନକୁ ଆମ ଶରୀରର ପ୍ରତ୍ୟେକ କୋଷ ନିକଟକୁ ବୋହିକିରି ନେଲା। ତାମାନେ ସେଇଠି କ'ଣ କଲା? ପରିବହନ କାର୍ଯ୍ୟଟା କଲା, ମାନେ ସେଇଠି ଟ୍ରାନ୍ସପୋର୍ଟ କଲା। କାହାକୁ? ଅକ୍ସିଜେନକୁ ଆମ ଶରୀରର ବିଭିନ୍ନ ଅଂଶ ନିକଟକୁ ବା ଶରୀରର ପ୍ରତ୍ୟେକ କୋଷ ନିକଟକୁ ବୋହିକି ନେଲା, ପରିବହନ କଲା, ଯାହାକୁ ଆମେ ଇଂରାଜୀରେ କହୁଛେ ଟ୍ରାନ୍ସପୋର୍ଟେସନ ବୋଲି କହୁଛେ। ତାହେଲେ ଜୀବନ ଧାରଣ ପାଇଁ ପ୍ରତ୍ୟେକ ଜୀବ ଖାଦ୍ୟ, ଅମ୍ଳଜାନ ଏସବୁ ଆବଶ୍ୟକ କରନ୍ତି, ଏକକୋଷୀ ପ୍ରାଣୀ ବି, ବହୁକୋଷୀ ପ୍ରାଣୀ ବି। ତାହେଲେ ବହୁକୋଷୀ ପ୍ରାଣୀମାନେ ଯେଉଁ ରହିଲେ, ଏମାନଙ୍କ ଶରୀରରେ ବିଭିନ୍ନ ଅଙ୍ଗ ଅଛି ଏଇସବୁ କାର୍ଯ୍ୟ ପାଇଁ। ଖାଦ୍ୟ, ଜଳ, ଅମ୍ଳଜାନ ଏସବୁ ଆହରଣ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ଅଛି। ତ ଦେଖ, ତୁମେମାନେ ଏଠି ଚିତ୍ରରେ ବି ଦେଖ। ଉଦ୍ଭିଦମାନେ ମଧ୍ୟ ତାଙ୍କର ସମସ୍ତ ଆବଶ୍ୟକୀୟ ପୋଷଣ କେଉଁଠୁ ପାଆନ୍ତି ନା ତାଙ୍କ ପରିବେଶରୁ ପାଆନ୍ତି। ଯେମିତିକି ଜଳ, ଖଣିଜ ଲବଣ ସେ କେଉଁଠୁ ପାଇଲା? ମୃତ୍ତିକାରୁ ପାଇଲା। ତାପରେ ତାପ ଶକ୍ତି, ସୌରଶକ୍ତି ବା ଯେଉଁଟାକୁ ଆମେ କହୁଛେ ଆଲୋକ ଶକ୍ତି, ଯେଉଁଟା ତାର ଦରକାର କ'ଣ ପାଇଁ? ଖାଦ୍ୟ ତିଆରି କରିବା ପାଇଁ। ତା ସହିତ ଅମ୍ଳଜାନ, ଅଙ୍ଗାରକାମ୍ଳ ଏ ସବୁ ସେ କେଉଁଠୁ ପାଉଛି? ତାର ପରିବେଶରୁ ପାଇଯାଉଛି। ସେମିତି ଆମେ ମଧ୍ୟ ଦେଖ, ସେକେଣ୍ଡ ଚିତ୍ର ଦେଖ, ସେମିତି ମନୁଷ୍ୟ ହଉ ବା ପ୍ରାଣୀ ହଉ, ସେ ତାର ଆବଶ୍ୟକୀୟ ଉପାଦାନ ମଧ୍ୟ ସେଇ ପରିବେଶରୁ ହିଁ ପାଉଛି। ତାପ ଶକ୍ତି, ଆଲୋକ ଶକ୍ତି ସେ ପରିବେଶରୁ ପାଇଲା, ଅମ୍ଳଜାନ, ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ପାଇଲା। ତା ସହିତ ଖାଦ୍ୟ ପଦାର୍ଥ ସେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ପାଇଲା। ପୁଣି ସେ ଯେତେବେଳେ ମାଟିରେ ମିଶିଗଲା, ପୁଣି କାର୍ବନ ଡାଇଅକ୍ସାଇଡ୍ ଏସବୁ ନିର୍ଗତ ହେଲା। ତ ଏଇଭଳି ଭାବରେ ଉଦ୍ଭିଦ ଓ ପ୍ରାଣୀ ଉଭୟ ତାଙ୍କର ପୋଷକ ପଦାର୍ଥ ବା ତାଙ୍କର ପୋଷଣ କେଉଁଠୁ ଆହରଣ କରୁଛନ୍ତି? ପରିବେଶରୁ ଆହରଣ କରୁଛନ୍ତି। ତାହେଲେ ସେଇଟା ତାଙ୍କ ଶରୀର ମଧ୍ୟକୁ ଗଲା ପରେ, ମାନେ ସେ ଯେଉଁ ସଂଗୃହୀତ ପଦାର୍ଥ ସବୁ ଶରୀର ମଧ୍ୟକୁ ଗଲା ପରେ କ'ଣ ହେଉଛି ନା ଆମର ପରିବହନ ଆଉ ସଞ୍ଚାଳନ ସଂସ୍ଥା ଅଛି, ଯାହାଦ୍ୱାରା କି ସେଇଟା ଶରୀରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚୁଛି। ତ ଏହା ଫଳରେ କ'ଣ ହେଉଛି ନା ଶରୀରର ପ୍ରତିଟି କୋଷରେ କ'ଣ ହେଉଛି ନା ଆବଶ୍ୟକୀୟ ମୁତାବକ ଖାଦ୍ୟ ପହଞ୍ଚୁଛି, ଜଳ ପହଞ୍ଚୁଛି, ଅମ୍ଳଜାନ ପହଞ୍ଚୁଛି। ତ ଏଇସବୁ କାହା ଦ୍ୱାରା ହେଲା ନା ପରିବହନ ସଂସ୍ଥା ଆଉ ସଞ୍ଚାଳନ ସଂସ୍ଥା ଯୋଗୁଁ ହେଲା। ତ ତୁମର ଥାର୍ଡ଼ ଚାପ୍ଟରର ନାଁ ହେଲା ପରିବହନ ଓ ସଞ୍ଚାଳନ, ଯାହାକୁ ଆମେ ଇଂରାଜୀରେ କହିଲେ ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ। ତାହେଲେ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ ସିଷ୍ଟମ ପାଇଁ କ'ଣ ହେଉଛି ନା ଆମେ ଶରୀର ଆମେ ଯାହା ବି ଆହରଣ କଲେ, ଖାଦ୍ୟ ହଉ, ଜଳ ହଉ, ଅମ୍ଳଜାନ ହଉ, ସେ ସବୁ ଗୁଡ଼ାକ ଆମ ଶରୀର ମଧ୍ୟକୁ ଗଲା ପରେ ଏଇ ଯେଉଁ ଦୁଇଟା ସଂସ୍ଥା ରହିଲା, ତା ଦ୍ୱାରା ଶରୀରର ପ୍ରତ୍ୟେକ କୋଷ ନିକଟକୁ ଯାଉଛି ଏବଂ ଯାହାଫଳରେ କ'ଣ ହେଉଛି ନା ଶରୀରର ପ୍ରତ୍ୟେକଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ଏସବୁ ପାଉଛି, ଯାହାଫଳରେ କି ଆମର ଯେଉଁ ଜୀବନ ପ୍ରକ୍ରିୟାଟା ବା ଲାଇଫ୍ ପ୍ରୋସେସଟା, ସେଇଟା କ'ଣ ହେଉଛି? ସୁରୁଖୁରୁ ଭାବେ ସମ୍ପାଦନ ହେଇପାରୁଛି। ତାହେଲେ ଆମେ ଆଜିର ଚାପ୍ଟରର ନାଁ ହେଲା ପରିବହନ ଓ ସଞ୍ଚାଳନ, ଯାହାକୁ ଆମେ କହିଲେ ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ। ତ ନେକ୍ସଟ ଆମେ ଯିବା ଉଦ୍ଭିଦରେ କିପରି ପରିବହନ ହେଉଛି ବା ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍ କେମିତି ହେଉଛି ଦେଖିବା। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ସବୁଜ ଉଦ୍ଭିଦଟା କ'ଣ କରେ? ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ। ଆଉ ସେ ଯେଉଁ ପ୍ରୋସେସରେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଆଲୋକ ଶ୍ଳେଷଣ କହୁଛେ ବା ଇଂଲିଶରେ ଫଟୋସିନ୍ଥେସିସ୍ ବୋଲି କହୁଛେ। ଦେଖ, ତୁମର ଏଇଠି ଚିତ୍ରଟିଏ ଅଛି, ସେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଗୋଟେ ଉଦ୍ଭିଦ କ'ଣ କ'ଣ ଆବଶ୍ୟକ କରେ? ଫାର୍ଷ୍ଟ ତ ତାର ସବୁଜ କଣା ଥିବା ଦରକାର, ତେଣୁ ସେଇଥିପାଇଁ ତ ସେ ସବୁଜ ଉଦ୍ଭିଦ। ଦେନ୍ ତାର ସୌରଶକ୍ତି ବା ସୂର୍ଯ୍ୟାଲୋକ ଦରକାର, ଯାହାକୁ ୟୁଟିଲାଇଜ କରିକିରି ସେ କ'ଣ କରିବ? ଖାଦ୍ୟ ତିଆରି କରିବ। ତା ସହିତ ଅଙ୍ଗାରକାମ୍ଳ ଆଉ ଜଳ ଆବଶ୍ୟକ। ତ ଦେଖ, ତାହେଲେ ସୌରଶକ୍ତି ସେ କେଉଁଠୁ ପାଇଲା? ପରିବେଶରୁ ପାଇଲା। ତାପରେ ତାର ଖାଦ୍ୟ ତିଆରି ପାଇଁ ଅଙ୍ଗାରକାମ୍ଳ ଦରକାର, ଯେଉଁଟା ସେ କେଉଁଠୁ ପାଇଲା? ବାୟୁମଣ୍ଡଳରୁ ପାଇଲା।
ଦେନ୍ ତାର ଜଳ ଆଉ ଖଣିଜ ଲବଣ ଦରକାର, ସେଇଟା ସେ ମୃତ୍ତିକାରୁ ପାଇଗଲା। ଦେଖ, ଚିତ୍ରକୁ ଲକ୍ଷ୍ୟ କର। ତାହେଲେ ଏ ସବୁ ଯାକକୁ ୟୁଟିଲାଇଜ କରିକିରି ସେ କ'ଣ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ଏଠି କ'ଣ କ'ଣ ହେଲା ଆମେ ଦେଖିଲେ ନା, ଯେଉଁ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରର ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ଏଠି ସମ୍ପାଦିତ ହେଲା, ଯାହାଫଳରେ କ'ଣ ହେଲା ନା ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କଲା। ପରିବର୍ତ୍ତନ କରିକିରି କ'ଣ କଲା ନା ଅଙ୍ଗାରକାମ୍ଳ ଜଳକୁ ମିଶେଇକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତାହେଲେ ଏଠି ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକୀୟ ଆଉ ଯେଉଁ ସରଳ ଉପାଦାନ ରହିଲା ଜଳକୁ, ସେଇଟା କେଉଁଠୁ ମିଳିଲା? ସରି, ଉଦ୍ଭିଦକୁ ସେଇଟା କେଉଁଠୁ ମିଳିଲା ନା ଜଳରେ ଦ୍ରବୀଭୂତ ହେଇକିରି ଯେଉଁ ଖଣିଜ ଲବଣ ଥିଲା, ସେଇଟା ସେ ତାର ଚେର ସାହାଯ୍ୟରେ ଗ୍ରହଣ କଲା। ତା ଛଡ଼ା ଉଦ୍ଭିଦ ତାର ଯେଉଁ ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଆବଶ୍ୟକୀୟ ଉପାଦାନ, ଯେଉଁଟାକି ଜଳ ସହିତ ଦ୍ରବୀଭୂତ ହେଇକି ଥାଏ, ସେଇଟାକୁ ସେ ଚେର ସାହାଯ୍ୟରେ ଶୋଷଣ କରେ। ଯେମିତିକି ବହୁତ ପ୍ରକାର ପୋଷକ ପଦାର୍ଥ ଅଛନ୍ତି, ସୂକ୍ଷ୍ମ ପଦାର୍ଥ, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ଏସବୁ ଅଛନ୍ତି। ତାହେଲେ ଏସବୁ ଯେଉଁ ପୋଷକ ସେ କ'ଣ କଲା? ଚେର ସାହାଯ୍ୟରେ ମାଟିରୁ ଗ୍ରହଣ କଲା। ତାପରେ ତାହେଲେ ସେ ଯେଉଁ ଚେର ସାହାଯ୍ୟରେ ଗ୍ରହଣ କଲା, ସେ ଯେଉଁ ଜଳ, ଖଣିଜ ଲବଣ ଏସବୁ କେଉଁଠି ପହଞ୍ଚିବା ଦରକାର ନା ଆମର ପତ୍ରରେ ପହଞ୍ଚିବା ଦରକାର, ଯେହେତୁ ପତ୍ରରେ ଖାଦ୍ୟ ତିଆରି ହେଉଛି। ତାହେଲେ ଚେର ତ ଶୋଷଣ କଲା, ତାହେଲେ ପତ୍ର ପର୍ଯ୍ୟନ୍ତ ଜଳ କେମିତି ଗଲା? ନିଶ୍ଚିନ୍ତ କିଛି ଗୋଟେ ସଂସ୍ଥା ଅଛି ବା ନିଶ୍ଚିନ୍ତ କିଛି ଗୋଟେ ସିଷ୍ଟମ ଅଛି, ଯାହାଦ୍ୱାରା କ'ଣ ହେଲା ନା ଜଳଟା କେଉଁଠି ପହଞ୍ଚିଲା? ପତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିଲା। ସେଇଭଳି ପତ୍ର ଯେତେବେଳେ ଖାଦ୍ୟ ତିଆରି କରିସାରିଲା, ତାହେଲେ ସେଇ ଖାଦ୍ୟ ପୁଣି ଉଦ୍ଭିଦର ବିଭିନ୍ନ ଅଂଶକୁ ଯିବାକୁ ଦରକାର। ତାର ଡାଳକୁ ଯିବା ଦରକାର, ତାର କାଣ୍ଡକୁ ଯିବା ଦରକାର, ଚେରକୁ ଯିବା ଦରକାର। ତାହେଲେ ସେସବୁ ମଧ୍ୟ କ'ଣ ହେଉଛି? ତାର ସବୁ ଅଂଶରେ ପହଞ୍ଚୁଛି। ତାହେଲେ ଏସବୁ କେମିତି ହେଉଛି? ନିଶ୍ଚିନ୍ତ ତା ପାଇଁ ମଧ୍ୟ କିଛି ମାଧ୍ୟମ ଅଛି, ଯାହାଫଳରେ କି କ'ଣ ହେଉଛି? ପତ୍ରରେ ପ୍ରସ୍ତୁତ ଖାଦ୍ୟ ଚେର ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରୁଛି। ତାହେଲେ ଏଇ ଯେଉଁ ଜିନିଷଟା ହେଲା, ମାନେ ଚେରରୁ ଜଳ ଆଉ ଖଣିଜ ଲବଣ ପତ୍ର ପର୍ଯ୍ୟନ୍ତ ଗଲା ଏବଂ ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇପାରିଲା, ତାହେଲେ ଏଇଟା ମଧ୍ୟ ସେ କାହା ଦ୍ୱାରା ହେଉଛି ନା ପରିବହନ ଦ୍ୱାରା ହେଉଛି। ତା ମାନେ ଉଦ୍ଭିଦ ଠାରେ ମଧ୍ୟ ପରିବହନ ହେଉଛି, ଯାହାଫଳରେ କି ତାର ବିଭିନ୍ନ କାର୍ଯ୍ୟ ବା ତା ଶରୀରରେ ଯେତେ ପ୍ରକାର କାର୍ଯ୍ୟ ହେଉଛି, ସେସବୁ ମଧ୍ୟ ସୁରୁଖୁରୁ ଭାବେ ସମ୍ପାଦିତ ହେଇପାରୁଛି। କାହା ପାଇଁ ନା ପରିବହନ ପାଇଁ। ତ ଏଇଟା ହେଲା ତୁମର ଉଦ୍ଭିଦରେ ପରିବହନ।